ସିଧାସଳଖ ମୁଁ ଯିବି ସୁଲତା ଦେବ ଆପଣଙ୍କ ପାଖକୁ। ଗୋଟେ ସମୟରେ ହିଂସାର ମହାନାୟକ ବୋଲି ଧର୍ମେନ୍ଦ୍ର କହିଥିଲେ ନବୀନକୁ, ଏବଂ ଆଜି କହୁଛନ୍ତି ଯେ ସିଏ ଯୋଉ କଥା କହିଲେ, କାରଣ ହେଉଛି ଯୋଉଟା ନେଇକି 41,933 ଖଣ୍ଡ ଭୋଟ ଆପଣଙ୍କ ଦଳକୁ ଯାଇଛି ବା ରୀତା ସାହୁଙ୍କ ପାଖକୁ ଯାଇଛି, ଏହାର କାରଣ କଂଗ୍ରେସ ଆପଣଙ୍କ ଆଡ଼କ ସହିତ ମିଶି ଯାଇଛି। ମାନେ ଆପଣ ଯୋଉ କହିଲେ 1 + 1 ମିଶିଗଲେ 2 ହେଇକି 1 ହେଇଗଲେ ଆପଣ, 2 3ର ନିର୍ଣ୍ଣୟ କିଏ ହବ ନାହିଁ, ଆପଣଙ୍କର 2 ବା 3, 3ର ନମ୍ବର ନାହିଁ। ଯଦି ଆମେ ପ୍ରଭାତୀ ପରିଡ଼ାଙ୍କ କଥା ମାନିବା, ଆପଣଙ୍କ ସହିତ ସାମିଲ ହେଇଯାଇଛନ୍ତି କଂଗ୍ରେସ ସିଧାସଳଖ।
ଇତିଶ୍ରୀ ମ୍ୟାଡ଼ାମ୍, ମୁଁ ନିଶ୍ଚିନ୍ତ ଭାବରେ ପୁନର୍ବାର ସେଇ ଗୋଟିଏ କଥା କହିବି। ଏଠି ଜିତ୍ ମାନେ ଯେଉଁ ଜିତିବା ଆଉ ହାରିବା ଭିତରେ କାହିଁକି କ'ଣ ହେଇଛି ଜାଣିଛନ୍ତି? ଏଠି ହ୍ୟୁମାନିଟି ଆଉ ଆରୋଗେନ୍ସି ଭିତରେ ଲଢ଼େଇ ଚାଲିଥିଲା। ଆରୋଗେନ୍ସି କେଉଁଠି ନା କେଉଁଠି ହାରିଯାଇଛି। ଯେଉଁ କେଉଁ ଆରୋଗେନ୍ସି କଥା କହୁଛି, ସେଇ ଆରୋଗେନ୍ସି ଯିଏ ନିଜେ ଖଳନାୟକ ସବୁ ହିଂସାର, ସିଏ ଆଉ ଜଣକୁ ଖଳନାୟକ କହୁଥିଲେ ହିଂସାର। ସେ ମାନେ ସେଇଠି ଶୁଣନ୍ତୁ ଆଜ୍ଞା, ନାୟକ ମହାନାୟକ ଖଳନାୟକ ଯାହା କହିଛନ୍ତି ଆଜ୍ଞା, ହିଂସା କିଏ କରୁଥିଲା, ହିଂସାର ଜବାବ ଆଜି ଇଭିଏମ୍ରେ ଲୋକ ଭୋଟରେ ଦେଇଛନ୍ତି, ସେଇଟା ଆମେ ଦେଖିଛେ।
ମହାନାୟକ ଆଜ୍ଞା, ଖଳନାୟକ କହିନାହାନ୍ତି, ମହାନାୟକ କହିଛନ୍ତି। ହଁ, ହୁଁ ହୁଁ
ମୁଁ କହିଲି ନା, ଆମେ ହିଂସା ଉପରେ ଆମର ଅହିଂସାର ବିଜୟ ହେଇଛି, ଧର୍ମର ଅଧର୍ମ ଉପରେ ବିଜୟ ହେଇଛି।
ବହୁତ ବଢିଆ। କିନ୍ତୁ ସୁଲତା ମ୍ୟାଡାମ, ଆଉ ଗୋଟେ କଥା ଖାଲି, ବିଜେପି ବିକଳ୍ପ ହବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ କଡା ଟକ୍କର ଦେଇଛି।
ଆଜି ମଧ୍ୟ ନାଇଁ ଆପଣ ମୁଁ ପ୍ରଭାତୀ
କୋଉଠି ନା କୋଉଠି ବିଜେପି ବିକଳ୍ପ ହବ।
ଶୁଣନ୍ତୁ, କିଏ ଶୁଣନ୍ତୁ ଆଜ୍ଞା, କିଏ
60,938, 61,000 ଯଦି ଭୋଟ ଚାପେଇଛି।
ଆପଣ, ମୁଁ ତାଙ୍କ କଥାଟା ଖାଲି କହିଦେ, ସେ ଯାହା କହୁଥିଲେ, ସେ କହିଲେ ଆଜ୍ଞା ଆଜି ସକାଳ ସୁଦ୍ଧା ମଧ୍ୟ କେହି କନଫର୍ମ ନଥିଲେ କିଏ ଜିତୁଛି, ବିଜେଡି ବାଲା କହିନଥିଲେ।
ହଁ ହଁ, ହୁଁ,
ଆପଣ ବିଗତ ଦିନ ଭିତରେ ଦେଖିଥିବେ ନବୀନ ବାବୁ କହିଛନ୍ତି ଆମେ ବହୁତ ମାର୍ଜିନ ଭୋଟରେ ଜିତିବୁ।
ଦମ୍ଭୋକ୍ତି ଆଜ୍ଞା ସମସ୍ତେ କହିଥିଲେ, ବିଜେପିର ଧର୍ମେନ୍ଦ୍ର ପ୍ରଧାନ ବି କହୁଥିଲେ।
ନାଇଁ ନାଇଁ ନାଇଁ, ଆପଣ ପୁରା ସିଏ ପୁରା ଶୁଣନ୍ତୁ ଆଜ୍ଞା, ଦମ୍ଭୋକ୍ତି ନୁହେଁ, ଆମେ ଆମର ଆପଣଙ୍କର ଚ୍ୟାନେଲରେ ମଧ୍ୟ ତେଜେଶ୍ୱର ଭାଇ ମଧ୍ୟ କହିଥିଲେ ଆମେ 40,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବୁ।
ହୁଁ ହୁଁ
ଆଜି ସତ ହେଲା ନା ନାହିଁ? ତ ଆମର ଦମ୍ଭୋକ୍ତି ଏଇଥିପାଇଁ ଥିଲା because ଆମ ହୋମୱାର୍କ ସେଇଭଳିଆ ଥିଲା, ଆମ ନେତାଙ୍କ ଉପରେ ଆମର ଭରସା ସେଇଭଳିଆ ଥିଲା, ଆମ ଆଚରଣ ସେଇଭଳିଆ ଥିଲା, ଆମ ଉଚ୍ଚାରଣ ସେଇଭଳିଆ ଥିଲା।
ଠିକ।
ଆଉ ସବୁଠୁ ବଡ଼ କଥା ସେ କହୁଥିଲେ ଆଜ୍ଞା ଯେ ଯୋଉ ଅଣ୍ଡା ଫିଙ୍ଗା ଆଉ ଚପଲ ଫିଙ୍ଗା ଆଉ ମାରିବା ଏସବୁ ରାଜନୀତି କଥା ଏବେ ଟିକେ ଆଗରୁ କହୁଥିଲେ ନା, ଅଣ୍ଡା ଫିଙ୍ଗିଥିଲା କିଏ?
ହୁଁ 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 ହୁଁ
ବିଜୁ ଜନତା ଦଳର ଲୋକ ଫିଙ୍ଗିଥିଲେ।
ହୁଁ
ଆପଣ ପୁରା ଅଣ୍ଡା ଯିଏ ଫିଙ୍ଗିଥିଲା ଆପଣ ପୁରା ତାକୁ ନେଇକି ଷ୍ଟାର କ୍ୟାମ୍ପେନର କରିଛନ୍ତି, ସାଙ୍ଗରେ ବସି ବୁଲଉଥିଲେ, ଆଉ ଅଣ୍ଡା ଆମେ କେମିତି ଫିଙ୍ଗିଲୁ?
ହୁଁ ହୁଁ
ଇଏ ଗୋଟିଏ ମାତ୍ର ଉଦାହରଣ।
ହିଂସା ବିରୋଧରେ ଭୋଟ
ଅଣ୍ଡା ତ ତା ପୂର୍ବରୁ ଆପଣ ଫିଙ୍ଗି ସାରିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ, ଜୁଏଲ ଓରାମଙ୍କୁ, ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ।
ଶୁଣନ୍ତୁ ଆଜ୍ଞା, ଆଜ୍ଞା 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 ଛାଡ଼ନ୍ତୁ
ସେ ଟ୍ରାଡିସନ ଆପଣ ହିଁ ଷ୍ଟାର୍ଟ କରିଛନ୍ତି।
ନାଇଁ, ଆପଣ ମୁଁ ଟିକେ ଆପଣମାନଙ୍କୁ ପରିଚୟ ବି କରେଇଦେବି।
ଛାଡ଼ନ୍ତୁ ଛାଡ଼ନ୍ତୁ ଆଜ୍ଞା, ଆମେ ତ ପଲିଟିକାଲ ଲୋକ କୋଉଠି କଣ କରୁଥିଲେ ଅଲଗା କଥା, ଆପଣ ବା ନନ୍ ପଲିଟିକାଲ ଲୋକ କଥା କହିକିନା ନନ୍ ପଲିଟିକାଲ ସ୍ତ୍ରୀ ଲୋକ କହିଲେ, ଆପଣ କହିଲେ ନନ୍ ପଲିଟିକାଲ ଲୋକଟା ଅଣ୍ଡା ମାରିଥିଲା,
ଉମାକାନ୍ତ,
ସେ ଜଣେ ସାଧାରଣ ଲୋକ ଅଛି,
ନାଇଁ,
କିନ୍ତୁ କିଛି ସାଧାରଣ ନଥିଲା, କିଛି ସାଧାରଣ ନଥିଲା ଆଜ୍ଞା, କିଛି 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 ସାଧାରଣ
ତାର ଇମୋସନ, ତା କଜଟା ଦେଖନ୍ତୁ ନା ଆପଣ, ତାର କାରଣ ଦେଖନ୍ତୁ, ଆପଣ ସେ
ଆଚ୍ଛା,
ନଥିଲା ଆଜ୍ଞା।
ବିଷୟ କାହିଁ ଦେଖୁଛନ୍ତି?
କୌଣସି ସାଧାରଣ ଲୋକ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଣ୍ଡା ମାରିବନି, ଏଇଟା ଆପଣଙ୍କର
ନା, ଠିକ, ବହୁତ ଗୁଡା କାରଣ। ଉମାକାନ୍ତ ପଟ୍ଟନାୟକ ବିଜେପି ନେତା ଆପଣ।
ଦେଖନ୍ତୁ,
ପ୍ରରୋଚନାର ହେଇଥିଲା, ପରେ ଜଣା ପଡିଲା।
ବିଜେପୁର ନିର୍ବାଚନ କେବଳ ବିଜୁ ଜନତା ଦଳ ନୁହେଁ, ବିଜୁ ଜନତା ଦଳ ସହିତ କଂଗ୍ରେସ ଏବଂ ବିଜୁ ଜନତା ଦଳର ଗଠବନ୍ଧନର ବିଜୟ ଅଛି, ଯୋଉ କଥା ଆମେ କହିଥିଲୁ,
ଆଉ ଆମେ
ଆଚ୍ଛା, ମତେ ଟିକେ ଠିକ ଆସିବି, ଠିକ।
ଆଶା ବାଡ଼ି ଅଛି। ଏବଂ ଦ୍ୱିତୀୟ କଥା, ଏଇଟା ବିଜୁ ଜନତା ଦଳ ମାନିବ ଯେ
ଉମାକାନ୍ତ,
ଖାଇ ନ ପାରିଲେ
ତାଙ୍କର ମୁଖ୍ୟ
ଗୋଟେ
ଅଙ୍ଗୁର କଳି ଖଟା, ନ
ପ୍ରତିଦ୍ୱନ୍ଦ୍ୱୀ ବିଜେପି ଛିଡ଼ା ହେଇଛି।
ମିନିଟ୍, ନାଇଁ,
ଖାଇ ପାରିଲେ ଅଙ୍ଗୁର କଳି ଖଟା।
ଠିକ। ସୁଲତା ମ୍ୟାଡାମ, ଟିକେ ମୁଁ ଖାଲି କହୁଛି, ଆପଣ ଠିକ ଅଛି, ପ୍ରଭାତୀ ମ୍ୟାଡାମ କହିଲେ, ମୁଁ ସେଇଟା ପଚାରିଲି କିନ୍ତୁ ଗଲାନି କ୍ୱେଶ୍ଚିନ୍ଟା, କିନ୍ତୁ ଆପଣ ମତେ ଟିକେ ଇକ୍ୱେସନ ବୁଝେଇ ଦିଅନ୍ତୁ। ଆପଣଙ୍କର ପ୍ରାର୍ଥୀ 60,938 ଖଣ୍ଡ ଭୋଟ ପାଇଛନ୍ତି, ଇଏ ପାଇଲେ 1,02,871 ଖଣ୍ଡ, ଏବଂ କଂଗ୍ରେସର ପ୍ରାର୍ଥୀ ପାଇଛନ୍ତି 10,274। ଏବଂ ପଞ୍ଚାୟତ ଇଲେକ୍ସନ ହଉ ବା ତା ପୂର୍ବ 14 ଇଲେକ୍ସନ ହଉ, କୋଉଠୁ ଆଇଲା ଆଜ୍ଞା କଂଗ୍ରେସର ସବୁ ଭୋଟ ସେଠି ପଳେଇଲା, ଆପଣଙ୍କ ଆଡକୁ କିଛି ଯାଇନି? ଆପଣ ଇକ୍ୱେସନ ମତେ ବୁଝେଇଲେ, ଭୋଟ ହିସାବ କୁହନ୍ତୁ, ତାହେଲେ
ନାଇଁ ନାଇଁ ନାଇଁ
ନାଇଁ ନାଇଁ, ମତେ ଗୋଟେ ଆପଣ
ଆଉ କୁଆଡୁ ଆଇଲା ଅଲଗା? ଆପଣ କହୁଥିଲେ
ନାଇଁ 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 ନାଇଁ, ଦେଖନ୍ତୁ, ଏ
କଣ କଂଗ୍ରେସ ଭୋଟକୁ ଆଶା ବାଡ଼ି କରିଛନ୍ତି?
କଂଗ୍ରେସ ଭୋଟ ଆପଣ ଆଡକୁ ଯାଇନି, ଆପଣ ଏମିତି କେମିତି କହିଦେବେ?
କଥା ଆମେ ନିଶ୍ଚିତ ରୂପେ ଦେଖିବା, କୌଣସି ନିର୍ବାଚନରେ ଏକ୍ଜାକ୍ଟ ଫିଗର ଏଠି ସେଠି ହେଲା ଏଇଟା କହିହେବ ନାହିଁ, କିନ୍ତୁ ଦୁଇ ନାଇଁ ନାଇଁ
କେମିତି? ନାଇଁ, ଆପଣଙ୍କର ଭୋଟଟା ତାହେଲେ କୁଆଡୁ ଆଇଲା ଆପଣ କୁହନ୍ତୁ?
ନାଇଁ, ଦେଖନ୍ତୁ, ଆମେ ଯୋଉ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଥିଲା ଏ ବିଜେପୁର ନିର୍ବାଚନରେ ତାହା ପ୍ରମାଣିତ ହେଲା।
ଆଉ ଯୋଉ କଂଗ୍ରେସ,
ଆଉ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ନାହିଁ, ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହେଇଛି। ଏଟା ତ ସମସ୍ତେ ମାନିବା ଯେ ବିଜେଡିର ପ୍ରତିଦ୍ୱନ୍ଦ୍ୱୀ ଉଭୟ ବିଜୁ ଭାରତୀୟ ଜନତା ପାର୍ଟି ଛିଡ଼ା ହେଇଛି, ଏଟା ସେମାନେ ବି ଆଶା ମାନେ ଆକ୍ସେପ୍ଟ କରିବାକୁ ବାଧ୍ୟ ହେବେ।
ହଁ, ନିହାତି ରେଜଲ୍ଟ ତ ସେ ଦେଖାଉଛି। ହୁଁ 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 ନାଇଁ, ଆପଣ
ଆମେ 3 ନମ୍ବରରେ ଥିଲୁ, ଗତ ବିଧାନସଭା ନିର୍ବାଚନରେ 3 ନମ୍ବରରେ ଥିଲୁ, ଆଜି 2 ନମ୍ବରରେ ଅଛୁ। ଏବଂ ଯେତେ ଯେତେ ଇସ୍ୟୁ ଅଛି, ଯୋଉ ଯୋଉ ମାନେ ବିରୋଧୀ ଦଳର ମୁଖ୍ୟ ଭୂମିକା ଆମେ ଲିଭାଉଛୁ।
ଆପଣ ପରା ଆଉ ଟିକେ ଆଗରୁ କହୁଥିଲେ ଆପଣ ଏକ ନମ୍ବର ଅଛନ୍ତି ପଞ୍ଚାୟତ ଇଲେକ୍ସନରେ।
ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଅନଅପୋଜ ହେଇକି କରୁଥିଲା, ସମସ୍ତ କାର୍ଯ୍ୟ କରୁଥିଲା।
ଆପଣ ବା କାଲି କହୁଥିଲେ ଆମେ ଏକ
ଏଇ
ଆଜି କଡ଼ା ବିରୋଧ କରାଯାଉଛି।
ନମ୍ବର ଦଳ, 95, 94 ହଜାର ଭୋଟ ପାଇଥିଲେ। ଆଜି କଣ ହେଲା?
ଓଡ଼ିଶାବାସୀଙ୍କର ସ୍ୱର, ଓଡ଼ିଶାବାସୀଙ୍କ ହକର
ଆଚ୍ଛା,
ଆଜି ସ୍ୱର ବଦଳିଗଲା, ଆଜି
ଲଢ଼େଇ ଆଜି ବିଜୁ ଜନତା ଦଳ କହୁଛି, ଏକଥା ସମସ୍ତେ ଜାଣିଛନ୍ତି।
ନାଇଁ,
ଏହା ସତ୍ୟ ଯେ
ବଦଳିଗଲା ସ୍ୱର ଆପଣଙ୍କର।
ଗୋଟେ ଗୋଟେ ମିନିଟ୍, ଗୋଟେ ମିନିଟ୍,
ନିଜ ମାୟା ରୂପକୁ ପ୍ରତିପାଦନ କରିବାରେ।
ଆଜି ଆପଣଙ୍କ ସ୍ୱର ବଦଳିଗଲା।
ଗୋଟେ ମିନିଟ୍ ଟିକେ ସୁଲତା ମ୍ୟାଡାମ, ଗୋଟେ ମୁଁ ଟିକେ ଖାଲି ଆସିଯାଏ, ଶ୍ରୀନାଥ ବାବୁଙ୍କ ପାଖକୁ ବି ଯିବି, କିନ୍ତୁ ଗୋଟେ ମିନିଟ୍। ଆପଣ ଯୋଉ ଲଢ଼େଇ ବିକାଶର ପ୍ରସଙ୍ଗ କରିକି ରଖିଲେ, ବହୁତ କିଛି ଷ୍ଟ୍ରାଟେଜି ଆପଣମାନେ ବି କରିଥିଲେ, ଷ୍ଟ୍ରାଟେଜିରେ ଆପଣମାନେ ବି ପଛୁଆ ନଥିଲେ ଉମାକାନ୍ତ ବାବୁ, ତାହେଲେ ଫେଲ୍ ମାରିଲା କୋଉଠି? ଆବସଲ୍ୟୁଟ ମେଜରିଟି କାହିଁକି ଆପଣଙ୍କ ପାଖକୁ ଯାଇପାରିଲାନି? ଲୋକ ବିଶ୍ୱାସ କାହିଁକି କରିପାରିଲେନି? କୋଉ ଜାଗାରେ ଅଙ୍କ ଆପଣଙ୍କର ଭୁଲ ହେଇଗଲା?
ଦେଖନ୍ତୁ, ସିଧାସଳଖ ହେଲା ତ୍ରିମୁଖୀ ପ୍ରତିଦ୍ୱନ୍ଦିତା।
ସିଧାସଳଖ ଗୋଟେ, ଏଣୁ ତେଣୁ କଥା ନାହିଁ, ଏଇଟାରେ କଲେନି, ସେଟାରେ କଲେନି, ଲୋକ କୋଉଠି ନା କୋଉଠି ଆପଣଙ୍କ କଥାକୁ ମାନିଲେନି।
ଦେଖନ୍ତୁ, ସିଟଟା ଥିଲା କଂଗ୍ରେସ ପାଖରେ, ସିଟଟା କଂଗ୍ରେସ ପାଖରେ ଥିଲା।
ଠିକ,
ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଆଶା କରାଯାଉଥିଲା, କଂଗ୍ରେସର ଏକ ପ୍ରମୁଖ ଭୂମିକା ଥିଲା, କିନ୍ତୁ ରେଜଲ୍ଟ ଦେଖେଇଲା ଯୋଉଟା କି ସେଇ କଂଗ୍ରେସର ତିନି ଜଣଙ୍କ ଭିତରୁ ଜଣଙ୍କର ଯୋଉ ଭୂମିକା ଥିଲା ତାରି ଆକଳନରେ ଏସବୁ ହିସାବ କିତାବ ହେଇଥିଲା।
ଠିକ,
ଏବଂ ଆଜି ରେଜଲ୍ଟ ଦେଖାଉଛି ଯେ ଏଟା ତିନି ନୁହେଁ ଦୁଇ ପ୍ରତିଦ୍ୱନ୍ଦିତା ହେଇଛି। ଏବଂ ଯୋଉଭଳି କ୍ୟାଣ୍ଡିଡେଟ୍ ପୂର୍ବରୁ ଆଲୋଚନା ହଉଥିଲା ଯେ ସବୁଠୁ ଭଲ କ୍ୟାଣ୍ଡିଡେଟ୍ ଥିଲେ ସବୁ,
ନେ ଆପଣମାନଙ୍କର ସେ ଆତ୍ମବିଶ୍ୱାସ ଗତକାଲି ପର୍ଯ୍ୟନ୍ତ ବି ଆମେ ଦେଖିଛୁ। ଏବେ ହଠାତ୍ କିନି ରେଜଲ୍ଟ ଆସିଗଲା ପରେ ଆପଣ କହିଦେବେ କଂଗ୍ରେସ ମିଶିଗଲା,
ଇଭିଏମ ରେ ତ ଚାଲିଛି
ନାଇଁ
କଂଗ୍ରେସ ମିଶିଗଲା ଆପଣ
କଥା।
କଂଗ୍ରେସ ମିଶିଲା କହୁନୁ, କୋଉଠି ନା କହୁଛି ବିଜୁ ଜନତା ଦଳ ଜନମତ ପ୍ରଭାବିତ କରିବାରେ ସଫଳ ହେଇଛି ନିଜର ମାୟା ରୂପ ଦେଖେଇକି।
କହିବେନି। ଆଚ୍ଛା, ମୁଁ ଆମେ ଟିକେ ଆଗରୁ ମୁଁ
ଏଇ ଯୋଉ
ଆପଣ ମାୟାବିନୀ, ଆମେ ମାୟାବିନୀ ନୁହେଁ।
ସାଧୁବାଦ ଦଉଥିଲି ପ୍ରଫେସର ମଲ୍ଲିକକୁ ଯେ ପ୍ରକୃତରେ ସେ ମାନୁଛନ୍ତି। ବର୍ତ୍ତମାନ ଆତ୍ମସମୀକ୍ଷାର ବେଳ, ବିଜୁ ଜନତା ଦଳ କଣ କଲା ନ କଲା, ଆପଣମାନେ କୋଉଠି ଫେଲ ମାରିଲେ ଆଗ ସେଇଟା ଦେଖନ୍ତୁ। ଏବଂ ଶ୍ରୀନାଥ ବାବୁ ସିଧାସଳଖ ଅଭିଯୋଗ ପ୍ରଭାତ ମ୍ୟାଡାମ କଲେ, ଉମାକାନ୍ତ ବି ସେଇ କଥା କହୁଛନ୍ତି ଯେ ବିଜେଡି ଆଡକୁ ସବୁ ପଳେଇଲା, ଗୋଟେ ଗଠବନ୍ଧନ ହେଇଛି, ଏଇଟା ସିଧାସଳଖ ଆପଣଙ୍କ ଉପରେ ଆରୋପ।
ସବୁ ପଳେଇଲା ତ ମୁଁ କହୁନାହିଁ,
ନାଇଁ ନାଇଁ, ଆପଣ ସେଇଟା କାରଣ 60,938, 61,000 ଭୋଟ ଅଶୋକ ପାଣିଗ୍ରାହୀ କେବେ ପାଇଥିଲେ ଏଇଟା ଆପଣ ଦେଖୁଛନ୍ତି।
ମ୍ୟାକ୍ସିମମ୍ ଗଲା। ହଁ,
ଏବଂ ବିଜେପିର ଏଇ ଭୋଟ, ଏଇ ଏତିକି 60,938 ଖଣ୍ଡ ଭୋଟ ଆପଣଙ୍କର ସେଇଠି ଦେଖିଲେ, ପୁରା ହିଷ୍ଟ୍ରି ଦେଖିଲେ ଆପଣଙ୍କର ବିଜେପି ପ୍ରାର୍ଥୀ ଏତିକି ପାଇଥିଲେ କେବେ?
ନାଇଁ ପାଇନଥିଲେ। ଆମେ ତ କହୁଛୁ ଅଧିକା ପାଇଛୁ, ପଞ୍ଚାୟତ ନିର୍ବାଚନ ବି ପାଇଥିଲୁ, କିନ୍ତୁ
ପଞ୍ଚାୟତ ନିର୍ବାଚନ ଏଇଟା ବି ଯଦି ଆପଣ ଜାଣିଥିବେ, ଯଦି ନିର୍ବାଚନ ସମୀକ୍ଷା କରୁଥିବେ, ପଞ୍ଚାୟତ ନିର୍ବାଚନର ଭୋଟର ପ୍ରତିଫଳନ ସାଧାରଣ ନିର୍ବାଚନ ଦେଖାଯାଏନି, ଉପନିର୍ବାଚନ ଦେଖାଯାଏନି, ସମସ୍ୟା ଅଲଗା, ସ୍ଥାନୀୟ ଲୋକଙ୍କର ଇଏ ବି ଅଲଗା ଥାଏ, ତେଣୁ ଦେଖାଯାଏନି।
ନାଇଁ ଠିକ ଅଛି, ପରିସ୍ଥିତି ଅଲଗା ଅଛି, ନାଇଁ ନାଇଁ ସେଟା ମାନୁଛୁ, କିନ୍ତୁ।
ଏଇଟା ପୁଣି ଥରେ ପ୍ରମାଣିତ କଲା ଏଇ ଇଲେକ୍ସନରେ। ଶ୍ରୀନାଥ ବାବୁ, ଆପଣଙ୍କ ମତାମତ ନିଶ୍ଚିତ ଚାହିଁବି।
ଆଚ୍ଛା ଶୁଣନ୍ତୁ, ଏଇ ଯେଉଁ କଥା ବର୍ତ୍ତମାନ ଉଠିଛି ଯେ କଂଗ୍ରେସ ଦଳ ପୁରା ଦମରେ ବିଜୁ ଜନତା ଦଳ ସାଙ୍ଗରେ ରହିଲା ଏବଂ ନିର୍ବାଚନ ଜିତିଲେ, ଏ କଥା ଠିକ୍ ନାହିଁ। ଏ କଥାର କିଛି ଆଧାର ବି ନାହିଁ। କାହିଁକି ନା ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ସର୍ବୋଚ୍ଚ ଭୋଟ ପାଇଥିଲା ସେ ଅଞ୍ଚଳରେ, ପାଇଥିଲା କି ନାହିଁ? କେମିତି ପାଇଲା? ସେତେବେଳେ କୁହାଯାଉଥିଲା କ'ଣ ନାଇଁ କଂଗ୍ରେସ ଭୋଟଟା ବିଜେପି ଚାଲିଗଲା ବୋଲି ବିଜେପି ଜିତିଗଲା।
ନିହାତି ନିହାତି, ପୁରା ହୋଲ ଓଡ଼ିଶାର ଚିତ୍ର ସେଇଟା ହେଇଥିଲା।
କଥାଟା ସେମିତି ନୁହଁ। ସେତେବେଳେ ସୁବଳ ସାହୁଙ୍କ ଦେହ ଖରାପ ରହିଲା ଏବଂ ସେ ମଧ୍ୟ ସକ୍ରିୟ ହୋଇପାରିଲେନି, ସେ ଦୁରାରୋଗ୍ୟ ବ୍ୟାଧିରେ ହସ୍ପିଟାଲରେ ପଡ଼ିଲେ ଏବଂ କଂଗ୍ରେସ ଦଳ ଯେଭଳି ଭାବରେ ନିର୍ବାଚନ ଲଢ଼ିବା କଥା ଲଢ଼ିବାର ବିଫଳ ହେଲା ସେତେବେଳେ, ଏବଂ ତାର ପରିଣାମ ସେରକମ ପରିସ୍ଥିତି ହେଲା।
ଠିକ,
ଏବଂ ଏଇ ଯେଉଁ ନିର୍ବାଚନ ହେଲା, ଏ ନିର୍ବାଚନରେ ସ୍ପଷ୍ଟ ଭାବରେ ମୁଁ କହିବା ପାଇଁ ଚାହେଁ ଏବଂ କହିବାର କିଛି ଦୁଃଖ ନାହିଁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜିତିଛି ଏବଂ ତାଙ୍କୁ ଶ୍ରେୟ ସେ ନେବା ଉଚିତ, ସେଥିରେ କିଛି ମନା ନାହିଁ।
ଖୁବ୍ କମ ସମୟ ଆମର ଅଛି। ହଁ ହଁ ହଁ,
ମାତ୍ର ଗୋଟେ କଥା ମୁଁ କହିବି ଯେ ସେ ଜାଗାରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ନିର୍ବାଚନ ଲଢ଼ିଲେ, ଏକ ହାଇ ପ୍ରୋଫାଇଲ୍ ନିର୍ବାଚନ, ଏବଂ ବିଜେପି ଦଳ ମଧ୍ୟ ଇକ୍ୱାଲି ଗୋଟେ ହାଇ ଭୋଲ୍ଟେଜ୍ ନିର୍ବାଚନ ଲଢ଼ିଲେ ସେଠି, ଏବଂ ଯେଉଁଭଳି ମାତ୍ରାରେ ସାଧାରଣ ଲୋକଙ୍କୁ ଭରସା କରି କଂଗ୍ରେସ ଦଳ ନିର୍ବାଚନ ଲଢ଼ୁଥିଲା, ପାରମ୍ପରିକ ଯୁଦ୍ଧାସ୍ତ୍ର ଧରିକି କଂଗ୍ରେସ ଇଲେକ୍ସନ ଲଢ଼ିଲା। କଂଗ୍ରେସ ପାଖରେ ଆଙ୍କ ଭଳିଆ ନ୍ୟୁକ୍ଲିୟସ୍ ନଥିଲା, ପଇସା ପତ୍ରରେ ବିଜେଡି ବିଜେପି କାହାକୁ କେହି କମ୍ ନଥିଲେ, ଭୟାନକ ଉଗ୍ର ମୂର୍ତ୍ତି ପଇସା ଧାରଣ କଲା ସେ ଅଞ୍ଚଳରେ। ଏବଂ କୋଉଠି ନା କୋଉଠି ଯେଉଁ ବିଜେପୁରବାସୀ କଂଗ୍ରେସକୁ ତିନି ତିନି ଥର ଭୋଟ ଦେଇଛନ୍ତି, ସେଥିରେ ରୀତା ସାହୁଙ୍କ ସାଙ୍ଗରେ କିଛି କଂଗ୍ରେସ କର୍ମୀ ମଧ୍ୟ ବିଜୁ ଜନତା ଦଳ ସେତେବେଳେ ସାମିଲ ହେଇଗଲେ। ଏବଂ କଂଗ୍ରେସ ଦଳ ବହୁତ ଡେରିରେ ନିର୍ବାଚନ ତାର ରଣନୀତି ଆରମ୍ଭ କଲା, ଡେରିରେ ନିର୍ବାଚନ ପ୍ରାର୍ଥୀ ସ୍ଥିର କଲା ଏବଂ ଅର୍ଥ ଖର୍ଚ୍ଚ ଏବଂ ପାରମ୍ପରିକ ଯୁଦ୍ଧାସ୍ତ୍ର ଯେଉଁଥିରେ ଲଢ଼ିଲା ସେଥିରେ ଆଙ୍କ ଲଢ଼ି ପାରିଲା ନାହିଁ।
ଠିକ,
ଗୋଟିଏ ସାଙ୍ଗରେ ଗୋଟିଏ ପାଖରେ ରୂପେଲି ପରଦାର ସମସ୍ତ ଷ୍ଟାର ବିଜେଡିରେ ବିଜେପିରେ ଏବଂ କେନ୍ଦ୍ରମନ୍ତ୍ରୀ ଏବଂ ଏ ପାଖରେ ମୁଖ୍ୟମନ୍ତ୍ରୀ।
ନିହାତି। କିନ୍ତୁ ସବୁ ମୋ ପାଖରେ ଜମା 2 ମିନିଟ୍ ସମୟ ଅଛି।
କଂଗ୍ରେସ ଦଳର ଆଚ୍ଛା ମୁଁ ଖାଲି ଆଉ ଗୋଟିଏ କଥା, କାରଣ ଗୋଟେ ମୁଁ କହିନାହିଁ, ଗୋଟିଏ କଥା, ଯେଉଁ ବିଜେପି ଦଳର ଏତେ ବଡ଼ ଭୋଟର ଯେଉଁ ପତନ ହେବାର କାରଣ ହେଉଛି, ଦେଖନ୍ତୁ ଜାତୀୟ କଂଗ୍ରେସ ଏମିତି ଏକ ଦଳ, ସାରା ଭାରତ ବର୍ଷରେ ବର୍ତ୍ତମାନ କଂଗ୍ରେସର ଉତ୍ଥାନ ଆରମ୍ଭ ହୋଇଛି ଏବଂ କେହି ଅଟକେଇ ପାରିବେନି ସେ ଉତ୍ଥାନକୁ।
ହଁ, ଗୋଟେ।
ଏବଂ ବିଜେପିର ଯେଉଁ ପତନ ଦେଶରେ ଆରମ୍ଭ ହୋଇଛି ତାର ଫାଇଦାଟା ବିଜେଡି ନେଲା, ଏଠି କଂଗ୍ରେସ ପାଖକୁ ଗଲାନି, କାରଣ କଂଗ୍ରେସ କଣ୍ଟେଷ୍ଟ ଭିତରେ ରହିପାରିଲା ନାହିଁ। କଂଗ୍ରେସ
କିନ୍ତୁ ଆପଣଙ୍କୁ ଏଠି ବହୁତ କିଛି ଶିଖିବାକୁ ପଡିବ, ଆତ୍ମସମୀକ୍ଷା ପୁଣି ଥରେ ବହୁତ ବାର ଆପଣମାନେ ଝୁଣ୍ଟି ସାରିଲେଣି, ଏଥର କିନ୍ତୁ ଲେସନ ନେବାକୁ ପଡିବ, କିଛି ଶିଖିବାକୁ ନିଶ୍ଚିତ।
ନିଶ୍ଚିତ ଭାବରେ ଆମେ ଆତ୍ମସମୀକ୍ଷା କରିବୁ, ସମ୍ପୂର୍ଣ୍ଣ ଗ୍ରହଣ କରୁଛି ଆପଣଙ୍କ ମତାମତ।
ବହୁତ ବହୁତ ସାଧୁବାଦ ଏବଂ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦେବି, କ୍ଷମା ଚାହିଁବି, ଆଉ ବିଲକୁଲ ଅଧିକ ସମୟ ନାହିଁ ମୋ ପାଖରେ। ସୁଲତା ମ୍ୟାଡାମ ବହୁତ ବହୁତ ଧନ୍ୟବାଦ, ଶ୍ରୀନାଥ ବାବୁ ଆପଣଙ୍କୁ ଏବଂ ଉମାକାନ୍ତ ଆପଣଙ୍କୁ ମଧ୍ୟ। ଏବଂ ବହୁତ ଗୋଟେ ବଡ଼, ଯେମିତି କୁହାଯାଉଥିଲା ନିର୍ବାଚନ ପୂର୍ବରୁ ବି ବିଜେପୁର ଉପନିର୍ବାଚନ ଗୋଟେ ବହୁତ ବଡ଼ ବାର୍ତ୍ତା ଦେବ ଏବଂ ଦେଇଛି ମଧ୍ୟ ବହୁତ ଗୁଡ଼େ ଦୃଷ୍ଟିକୋଣରୁ। ଏବଂ ସମସ୍ତଙ୍କର ବର୍ତ୍ତମାନ ଆତ୍ମସମୀକ୍ଷାର ବେଳ, ଯିଏ ଜିତନ୍ତୁ ବା ଯିଏ ହାରନ୍ତୁ ବା ଯାହାର ବିପର୍ଯ୍ୟୟ ହେଇଛି। ଏଠି ଶେଷ କରିବା ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ନମସ୍କାର।